ରାଜଧାନୀରେ ରାଜରାସ୍ତାରେ ଗର୍ଜିଲେ ମିଳିତ ବିଏଡ୍ ଶିକ୍ଷକ ମହାସଂଘ। ବିଭିନ୍ନ ଦାବି ନେଇ ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଶିକ୍ଷକ। ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିଏଡ୍ ଯୋଗ୍ୟତାଧାରୀ ଶିକ୍ଷକଙ୍କୁ ଟିଜିଟି ପଦବୀ ସହ ବିଷୟଭିତ୍ତିକ ଶିକ୍ଷକ ଭାବେ ନିଯୁକ୍ତି ଲାଗି ନିର୍ଦ୍ଦେଶ ରହିଛି। ଏନେଇ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ସହ ଶିକ୍ଷା ଅଧିକାର ଆଇନରେ ସ୍ପଷ୍ଟ ହୋଇଥିଲେ ମଧ୍ୟ ତାହା ହୋଇପାରୁନି ବୋଲି ସଂଘ ଅଭିଯୋଗ କରିଛି। ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିଏଡ୍ ଡିଗ୍ରୀଧାରୀଙ୍କୁ ବିଏସ୍ସିଟି ସହ ସମତୁଲ ଲାଗି ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି ବୋଲି ସଂଘ ଅଭିଯୋଗ ଉଠାଇଛି। କିନ୍ତୁ ଏହାକୁ ବିରୋଧ କରୁଛି ସଂଘ। ଏପଟେ ଏନେଇ ବିଭାଗୀୟ ମନ୍ତ୍ରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଶିକ୍ଷକ ଜାତିକି ଯେ ତିଆରି କରିବ, ସେ ଯେଉଁ ବିଇଡି ଶିକ୍ଷକ ଦରକାର, କ୍ୱାଲିଟି ଟିଚର, ସେ କ୍ୱାଲିଟି ଟିଚରକୁ ହତ୍ୟା କରାଯାଉଛି। ସମାନ କମାନ ସମାନ ଦରମାକୁ ସୁପ୍ରିମକୋର୍ଟର ଐତିହାସିକ ନିଷ୍ପତ୍ତିକୁ ସରକାର ମାନୁନାହାନ୍ତି। ସେଥିପାଇଁ ଆଗାମୀ ଦିନରେ ଆମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଯେଉଁ 54,000 ଉର୍ଦ୍ଧ୍ୱ ବିଇଡି ଶିକ୍ଷକ ଅଛନ୍ତି, ସେମାନେ ହାତରେ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିବେ।